ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଦେଶ ଓ ସମାଜରେ ମାନ୍ୟତା ଅଛି। ସବୁ ସ୍ଥାନରେ ଜ୍ୟୋତିଷ ସମ୍ବନ୍ଧୀୟ କିଛି ନା କିଛି ମାନ୍ୟତା ଆପଣଙ୍କୁ ନିଶ୍ଚୟ ଦେଖିବାକୁ ମିଳିବ। ଭାରତ ବିଷୟରେ କହିବାକୁ ଗଲେ ଏଠାରେ ଜନ୍ମର ସମୟ, ଦିନ, ତାରିଖକୁ ଆଧାର କରି ତିଆରି କରାଯାଇଥିବା କୁଣ୍ଡଳୀକୁ ଦେଖି ବା ହାତରେଖାକୁ ଦେଖି ଭବିଷ୍ୟତ ବିଷୟରେ ଜାଣିପାରିବା। ଏହି ପ୍ରଥା ବହୁତ ପ୍ରଚଳିତ ଅଟେ। ଏହାଛଡ଼ା ଫ୍ରେଣ୍ଡସ୍, ସାମୁଦ୍ରିକ ଶାସ୍ତ୍ରର ଲକ୍ଷଣ ବା ବାସ୍ତୁଶାସ୍ତ୍ରର ସିଦ୍ଧାନ୍ତ ଉପରେ ମଧ୍ୟ ଏଠାରେ ଅଧିକ ବିଶ୍ୱାସ କରାଯାଇଥାଏ। ଏହିପରି କେତୋଟି ଦେଶ ଅଛି ଯେଉଁଠାରେ କି ଜନ୍ମ ସମୟରେ କିପରି ଋତୁ ଥିଲା ଏବଂ କେଉଁ ମାସ ଥିଲା, ଏହାକୁ ଆଧାର କରି ଭବିଷ୍ୟତ ବିଷୟରେ ଜାଣି ହୋଇଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ଋତୁ କିପରି ଗୋଟିଏ ବ୍ୟକ୍ତିର ସ୍ୱଭାବ ଏବଂ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇଥାଏ। ନମ୍ବର 1, ଗ୍ରୀଷ୍ମ ଋତୁରେ ଜନ୍ମ ହୋଇଥିବା ପିଲାମାନେ। ଏହି ଋତୁରେ ଜନ୍ମ ହୋଇଥିବା ପିଲାମାନେ ସୂର୍ଯ୍ୟଙ୍କ ପରି ଅଧିକ ରାଗି ହୋଇଥାନ୍ତି। ଏମାନଙ୍କ ମସ୍ତିଷ୍କରେ ଥିବା ଜ୍ୱାଳାମୁଖୀ କୌଣସି ପରିସ୍ଥିତିରେ ମଧ୍ୟ ଫାଟି ଯାଇପାରେ। ଆପଣ ଅନୁମାନ କରିପାରିବେ ନାହିଁ କି କେବେ ଓ କିପରି ସେମାନେ ଆପଣଙ୍କ ଉପରେ ରାଗି ଯାଇଥାନ୍ତି। ଏହି ଋତୁରେ ଜନ୍ମ ହୋଇଥିବା ପିଲାମାନେ ଅଧିକ ରାଗିବା ଛଡ଼ା ଏମାନଙ୍କ ଭିତରେ ଅଧିକ ଉର୍ଜା ମଧ୍ୟ ରହିଥାଏ। ଏକା ସାଙ୍ଗରେ ଅନେକ କାର୍ଯ୍ୟ ଏମାନେ କରିପାରନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ଉର୍ଜାର ସହିତ। ଏମାନେ ଯାହା ମଧ୍ୟ କରିଥାନ୍ତି, ସେଥିରେ ସଫଳତା 100% ପାଇଥାନ୍ତି। ଏମାନେ ଯାହା ମଧ୍ୟ ଚେଷ୍ଟା କରିଥାନ୍ତି, ସେଥିରେ ସଫଳ ପାଇଲେ ହିଁ ଏମାନେ ଶାନ୍ତିରେ ବସିଥାନ୍ତି। ନମ୍ବର 2, ଶୀତ ଋତୁରେ ଜନ୍ମ ହୋଇଥିବା ପିଲାମାନେ। ଏହି ଋତୁରେ ଜନ୍ମ ହୋଇଥିବା ପିଲାମାନେ ଅଧିକ ଫ୍ରେଣ୍ଡଲି ନେଚର ହୋଇଥାନ୍ତି। ବହୁତ ଶୀଘ୍ର ଏମାନେ ସମସ୍ତଙ୍କୁ ନିଜର କରିଦିଅନ୍ତି। ଏମାନଙ୍କ ବ୍ୟକ୍ତିତ୍ୱ ବହୁତ ଆକର୍ଷିତ ହୋଇଥାଏ। ଏମାନଙ୍କ ପାଖରେ ଥିବା ଗୋଟେ କମି ହେଉଛି ଏମାନେ ବହୁତ ଶୀଘ୍ର ରାଗିଯାଆନ୍ତି ଏବଂ ଏମାନେ ନର୍ମାଲ ମଧ୍ୟ ଶୀଘ୍ର ହୋଇଯାଆନ୍ତି। ନମ୍ବର 3, ବସନ୍ତ ଋତୁରେ ଜନ୍ମ ହୋଇଥିବା ଶିଶୁମାନେ। ଏହି ଋତୁରେ ଜନ୍ମ ହୋଇଥିବା ଶିଶୁମାନେ ବହୁତ ଶାନ୍ତ ଏବଂ ଆକର୍ଷିତ ହୋଇଥାନ୍ତି। କିଏ ମଧ୍ୟ ଏମାନଙ୍କ ଭଲ ପାଇବାରେ ସହଜରେ ପଡ଼ିଯାଇପାରେ। ଏମାନେ ସମସ୍ତଙ୍କ ଜୀବନରେ ପବନ ପରି ଆସିଯାଆନ୍ତି ଆଉ ତାଙ୍କୁ ସୁଗନ୍ଧିତ କରିଦିଅନ୍ତି। ଏହିପରି ଋତୁରେ ଜନ୍ମ ହୋଇଥିବା ଶିଶୁମାନେ ଆଳସ୍ୟକୁ ଜମାରୁ ପସନ୍ଦ କରନ୍ତି ନାହିଁ ବା ଏମାନେ ଜୀବନରେ ଆସୁଥିବା ସବୁ ସମସ୍ୟା ଏବଂ ଦୁଃଖକୁ ଦୂର କରି ସକ୍ସେସ୍ ପାଇଥାନ୍ତି। ଏମାନେ ଲୋକମାନଙ୍କୁ ହେଲ୍ପ କରିବାରେ ଅଧିକ ପସନ୍ଦ କରିଥାନ୍ତି। ନମ୍ବର 4 ହେଲା ଶରତ ଋତୁରେ ଜନ୍ମ ହୋଇଥିବା ପିଲାମାନେ। ଏହି ଋତୁରେ ଜନ୍ମ ହୋଇଥିବା ଲୋକମାନେ ଫ୍ରେଣ୍ଡଲି ନେଚର ହୋଇଥାନ୍ତି। ଏହି ଋତୁରେ ଜନ୍ମ ହୋଇଥିବା ଲୋକମାନେ ଅନ୍ୟମାନଙ୍କୁ ବହୁତ ଶୀଘ୍ର ଫ୍ରେଣ୍ଡ କରିଦିଅନ୍ତି। ଏହା ସହିତ ଅଫିସରେ ଏମାନେ ଅନ୍ୟମାନଙ୍କୁ ବହୁତ ଖୁସିରେ ରଖିଥାନ୍ତି। ଏବେ ଫ୍ରେଣ୍ଡ, ଜାଣିବା ଜନ୍ମ ଋତୁ ଛଡ଼ା ଜନ୍ମ ସମୟ ଅନୁସାରେ ଲୋକଙ୍କ ଗୁଣ ବିଷୟରେ। ନମ୍ବର 1, ସକାଳ 4ଟାରୁ 8ଟା ଭିତରେ ଜନ୍ମ ହୋଇଥିବା ପିଲାମାନେ। ଯେଉଁମାନଙ୍କ ଜନ୍ମ ସକାଳ 4ଟାରୁ 8ଟା ଭିତରେ ହୋଇଥାଏ, ସେମାନେ ବହୁତ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ଅଟନ୍ତି ଏବଂ ବହୁତ ପରିଶ୍ରମୀ ହୋଇଥାନ୍ତି। ଯେତେବେଳେ ଏମାନଙ୍କୁ ମୋଟିଭେଟ୍ କରାଯାଏ, ସେତେବେଳେ ସେମାନେ ସେଥିରେ ଭଲ କାମ କରିଥାନ୍ତି। ନମ୍ବର 2, ସକାଳ 8ଟାରୁ ଅପରାହ୍ନ 12ଟା ଭିତରେ ଜନ୍ମ ହୋଇଥିବା ପିଲାମାନେ। ଏମାନେ ବହୁତ ଆଶାବାଦୀ ହୋଇଥାନ୍ତି। ସବୁ କ୍ଷେତ୍ରରେ ଭଲ ଖୋଜିଥାନ୍ତି ଏବଂ ସବୁ କ୍ଷେତ୍ରରେ ଆଗୁଆ ମଧ୍ୟ ରହିଥାନ୍ତି। ଏମାନେ ଦିନରେ ମଧ୍ୟ ସ୍ୱପ୍ନ ଦେଖିବା ବାଲା ହୋଇଥାନ୍ତି। ଏମାନେ ସ୍ୱପ୍ନର ଦୁନିଆରେ ରହିବାକୁ ପସନ୍ଦ କରିଥାନ୍ତି। ନମ୍ବର 3, ଅପରାହ୍ନ 12ଟାରୁ 4ଟା ଭିତରେ ଜନ୍ମ ହୋଇଥିବା ଲୋକମାନେ। ଏହି ସମୟରେ ଜନ୍ମ ହୋଇଥିବା ଲୋକମାନେ ବହୁତ ଉର୍ଜାବାନ ହୋଇଥାନ୍ତି ଏବଂ ଦିନସାରା ବହୁତ ଆକ୍ଟିଭ ରହିଥାନ୍ତି। ସନ୍ଧ୍ୟା 4ଟାରୁ 8ଟା ଭିତରେ ଜନ୍ମ ହୋଇଥିବା ଲୋକମାନେ। ଏହି ସମୟରେ ଜନ୍ମ ହୋଇଥିବା ଲୋକମାନେ ସମାଜରୁ ଦୂରରେ ରହିବାକୁ ପସନ୍ଦ କରିଥାନ୍ତି। ଏମାନେ ଅନ୍ୟମାନଙ୍କ ସହିତ ମିଶିବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ନିଜର ନିଷ୍ପତ୍ତି ନିଜେ ନେଇଥାନ୍ତି। ଏମାନେ ବଡ଼ ହୋଇ ଭଲ ଆର୍ଟିଷ୍ଟ ଆଉ ବିଚାରକ ହୋଇଥାନ୍ତି। ରାତି 8ଟାରୁ 12ଟା ଭିତରେ ଜନ୍ମ ହୋଇଥିବା ଲୋକମାନେ। ଏହି ସମୟରେ ଜନ୍ମ ହୋଇଥିବା ଲୋକମାନେ ଅନ୍ତର୍ସୁଖୀ ହୋଇଥାନ୍ତି। ଏମାନେ ଅନ୍ୟମାନଙ୍କ ସହିତ ମିଶିବା ଅପେକ୍ଷା ନିଜେ ନିଜେ ଏକା ରହିବାକୁ ପସନ୍ଦ କରିଥାନ୍ତି। ଆପଣ ଏମାନଙ୍କୁ ବିରୋଧୀ ପ୍ରକୃତର ମଧ୍ୟ ମାନିପାରନ୍ତି। ଶେଷରେ ଫ୍ରେଣ୍ଡସ୍, ମଧ୍ୟରାତ୍ରି 12ଟାରୁ ସକାଳ 4ଟା ଭିତରେ ଜନ୍ମ ହୋଇଥିବା ଲୋକମାନେ। ଏହି ସମୟରେ ଜନ୍ମ ହୋଇଥିବା ଲୋକମାନେ ନିଜ ସ୍ୱପ୍ନର ଦୁନିଆରେ ରହିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କୁ ନିଜ ଜୀବନ ସହିତ କୌଣସି ମଧ୍ୟ ବାସ୍ତା ନଥାଏ। ଏମାନେ ଭଲ ସଙ୍ଗୀତକାର ଏବଂ କଳାକାର ଭାବେ ପ୍ରମାଣିତ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆପଣ ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ତେବେ କୁହନ୍ତୁ ଏହା ଆପଣଙ୍କ ବ୍ୟକ୍ତିତ୍ୱ ଆଉ ପର୍ସନାଲିଟି ସହ କେତେ ମ୍ୟାଚ୍ କରୁଛି? ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।